ଚାରିଆଡ଼େ କୁଢ଼ କୁଢ଼ ପାଉଁଶ। ନା ବାଦ ପଡ଼ିଛି ଜଙ୍ଗଲ, ନା ବାଦ ପଡ଼ିଛି ଜଙ୍ଗଲ ଜମି। ମାସେ ନୁହେଁ କି 2 ମାସ ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ବିନା କୌଣସି ଅନୁମତିରେ ଏଭଳି ଜଙ୍ଗଲ ଜମିରେ ପଡ଼ିଚାଲିଛି କାରଖାନା ପାଉଁଶ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ମେନକାପଡ଼ାର। ଗ୍ରାମବାସୀଙ୍କ ଅଭିଯୋଗ, ପାଣ୍ଡୁଲଇରେ ଥିବା ଶ୍ୟାମ ମେଟାଲିକ୍ସ ବିନା କୌଣସି ଅନୁମତିରେ ଜଙ୍ଗଲ ଜମିରେ ଏଭଳି ପାଉଁଶ ପକାଉଛି। ବର୍ଷ ବର୍ଷ ଧରି ଗାଁ ପାଖରେ ପାହାଡ଼ ଭଳି ପାଉଁଶ ଗଦା କରାଯାଉଥିବାରୁ ପରିବେଶ ପ୍ରଦୂଷିତ ହେଉଛି। ପୋଖରୀ ପାଣି ବି କଳା ହୋଇଯାଉଛି। ଖରାଦିନେ ପାଉଁଶ ଉଡ଼ି ଅନେକ ଲୋକ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଦେଖନ୍ତୁ, ପାଣି ପ୍ରଦୂଷଣ ସହ ଚାଷ ଜମି ଓ ଗଛ କେମିତି ପୋତି ହୋଇଯାଉଛି ପାଉଁଶ ଯୋଗୁଁ। ପ୍ରଶାସନ ଘଟଣାସ୍ଥଳକୁ ଆସୁଥିବା ଜାଣି ପାଉଁଶ ଗଦା ଉପରେ ମାଟି ପକାଇବାକୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାସହ ତା ଉପରେ ତରବରିଆ ଭାବେ ଚାରା ମଧ୍ୟ ଲଗାଯାଉଥିଲା। କିନ୍ତୁ ମିଳିତ ଯାଞ୍ଚ କମିଟି ପହଞ୍ଚିଯିବାରୁ ଅଧାରୁ ଚାରା ଗଛ ଛାଡ଼ି ଶ୍ରମିକମାନେ ଚାଲିଯାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ସେ ଆମର ଗ୍ରାମ ଜଙ୍ଗଲରେ ପକଉଛେ, ଆଉ ସେ ଜଙ୍ଗଲଟା ସବୁ ନୁକସାନ ହେଇଗଲାନ, ଏରିଆ ନୁକସାନ ହେଇଗଲା। ଆଉ କାଣା ହେଇଛେ ଆଜ୍ଞା, ଯେନ୍ ପାଖେ ପାଖେ ଜଙ୍ଗଲ ଗୁଡ଼ାକ ଜମି ଗୁଡ଼ାକ ଅଛେ, ସେ ଜମି ଗୁଡ଼ାକ ଆଉ ଚାଷ କରି ନାଇଁ ହେବାର୍। ସେ ଆସ ପାଣି ପଡ଼ିକିରି ଆମେ ଖାଲି ବୋରିଂରେ ପାଣି ଖାଲି ଗାଧେ ଖାଉଛୁଁ ଆଉ ଗାଧଉଛୁଁ, ଆଉ ବନ୍ଦ କଟା ସବୁ ତ ସେ ଦୂଷିତ ହେଇଯାଉଛେ ବୋଲେ ଆଉ କାଣା।
ଆଦେ ଆସ୍ ପକଉଛେ ଗାଡ଼ି ଗାଡ଼ି, ଲେକିନ୍ ମନା କଲୁନ, ରାସ୍ତାଘାଟ ସବୁ ଖରାପ। ଲେକିନ୍ ଆଜ୍ଞା ବନ୍ ଆମର୍ କଣ୍ଟାକେ ବି ପାଣି ଢୁକୁଛେ, ଚାଲ ଦେଖୁନ୍। ଲେକିନ୍ ଆମର୍ ଘର ଦୁଆର, ଲେକିନ୍ ଭାତ ରାନ୍ଧିଥିସନ୍ ମାଇଝି ମାନେ ବାଢ଼ଲା ବେଲକେ କଲା କଲା ଦିଶ।
ପାଉଁଶ ପକାଇବା ବନ୍ଦ କରିବାକୁ ବର୍ଷ ବର୍ଷ ଧରି ଅଭିଯୋଗ କରି ବିଫଳ ହେବା ପରେ ଶେଷରେ ସ୍ଥାନୀୟ ଅଞ୍ଚଳ ଜଣେ ମହିଳା ସୌରେନ୍ଦ୍ରୀ ଦେହରୀ ଏନ୍ଜିଟିରେ ଏକ ପିଟିସନ କରିଥିଲେ, ଯେଉଁଥିରେ କମ୍ପାନୀ ନିର୍ଦ୍ଦେଶକଙ୍କ ସହ ଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଓ ଡିଏଫ୍ଓଙ୍କୁ ପକ୍ଷ କରିଥିଲେ। ପରେ ଘଟଣାର ତଦନ୍ତ କରି ଏକ ମାସ ମଧ୍ୟରେ ରିପୋର୍ଟ ଦେବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଶୁକ୍ରବାର ସମ୍ବଲପୁର ଜିଲ୍ଲାପାଳ, ଡିଏଫ୍ଓ, ତହସିଲଦାର ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଧିକାରୀ ମିଳିତ ଭାବେ ଘଟଣାସ୍ଥଳ ମେନକାପଡ଼ା ଯାଇ ଯାଞ୍ଚ କରିଥିଲେ। ତେବେ ସମ୍ପୃକ୍ତ କମ୍ପାନୀ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ନ ନେଇ ପାଉଁଶ ପୋତୁଥିବାରୁ ଆଇନ ଉଲ୍ଲଂଘନ କରିଥିବା ଯାଞ୍ଚ ପରେ ଡିଏଫ୍ଓ କହିଛନ୍ତି। ସେପଟେ ଏନେଇ କମ୍ପାନୀର ମ୍ୟାନେଜର ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଜଙ୍ଗଲ ଭିତରେ ଗଛ ଖୁଣ୍ଟ କାଟି ସବୁ ନିରାପଦ କରି ସେଠାନେ ଡଷ୍ଟ ଗଦାବାର୍ ଲାଗି ବହୁତ ଲୋକ ତାକର ଜମିବାଡ଼ି କ୍ଷତିଗ୍ରସ୍ତ କଲା। ଇ ପାଖାପାଖି ଅଞ୍ଚଳର ଲୋକମାନଙ୍କର ସମସ୍ତଙ୍କର କାମରେ ମୁଇଁ ଖାଡ଼ା ହେବି ଆଉ ସେ ତାକର ସବୁ କରବି ବୋଲିକିରି ମୁଇଁ ଜନସଭାରେ ଏଇଟା କେସ୍ କରି, ହଁ।
କେସ୍ କଲେ?
ଶ୍ୟାମ ମେଟାଲିକ୍ସରେ ଆସ୍ ପଣ୍ଡରେ ଡିସ୍ପୋଜାଲ ପାଇଁ, ଡମ୍ପିଂ କରିବା ପାଇଁ, so far they have not taken any clearance from the Forest and Environment Department. Surely ଯାହା ବି ଡେଭିଏସନ୍ ଅଛି, that will report to the NGT.
Sir, ଆମର କୌଣସି ଇଣ୍ଟେନସନ ନାହିଁ କି ଆମେ ଜଙ୍ଗଲକୁ କୌଣସି ପ୍ରକାର ସିଙ୍ଗଲ ଗୋଟେ ଇଞ୍ଚ ବି ଆମେ କ୍ଷତି କରିବୁ। ଆମର କୌଣସି ପ୍ରକାର ପର୍ସନାଲ ଇଣ୍ଟରେଷ୍ଟ ଆମର ନାହିଁ ସାର୍। ଏଇଟା ଆମେ ମାନେ ସାର୍ଙ୍କୁ ବି ଆମେ ଜଣେଇଛୁ, ଆଉ କହିବେ ତ ଯାହା କହିବେ ତା ଉପରେ ଏନଜିଟିରୁ ତ କେସ୍ ହେଇଛେ, ଆମେ ବି ଆମ ପ୍ରେଜେଣ୍ଟେସନ ଦବୁ।
ବର୍ଷ ବର୍ଷ ଧରି ଏମିତି ପ୍ରକ୍ରିୟା ଚାଲିଥିଲା ବେଳେ ନିଦରେ ଶୋଇଥିଲା ପ୍ରଶାସନ, ଆଉ ଏବେ ଏନ୍ଜିଟିର ଛାଟ ପରେ ଚେତିଛି ପ୍ରଶାସନ। ଆଗକୁ ଦେଖିବାର କଥା ଏନେଇ ପ୍ରଶାସନ କି ପଦକ୍ଷେପ ନେଉଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।